ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ରବିବାର, ଆଉ ରବିବାରରେ ଆପଣମାନେ ଜାଣିଛନ୍ତି ଆଉ ଆପଣମାନଙ୍କ ଘରେ ବି ଆଜି କିଛି ସ୍ପେଶାଲ ଆଇଟମ୍ ହେଉଥିବ, ଆଉ ସେଥିପାଇଁ ଆମ ଘରେ ବି ଆଜି କିଛି ସ୍ପେଶାଲ ଆଇଟମ୍ ହେଉଛି। ଆଉ ମୁଁ ବର୍ତ୍ତମାନ ମାର୍କେଟ ଯାଇଥିଲି, ଆଉ ମାର୍କେଟରୁ ବର୍ତ୍ତମାନ ଘର ପାଇଁ ନେଇ ଆସିଛି ମଟନ୍। ତ ଚାଲନ୍ତୁ, ବର୍ତ୍ତମାନ ବୋଉକୁ ମୁଁ ଫୋନ୍ କରିକି କହିଦେଇଥିଲି ଯେ ବୋଉ, ତୁ ଟିକେ ମସଲା ରେଡ଼ି କରି ରଖିଥିବୁ। ଆଉ ମସଲା ତ ସିଏ ଏତେ ପର୍ଯ୍ୟନ୍ତ ରେଡ଼ି କରିନୁ, କିନ୍ତୁ ଏପଟେ ଦେଖନ୍ତୁ, ବର୍ତ୍ତମାନ ରସୁଣ ପିଆଜ ଏକା ସବୁ ଛଡ଼ଉଛୁ, ଆଳୁ ସବୁ ଛଡ଼ଉଛୁ। ଆଉ କେତେ ସମୟ ଲାଗିବ? ମୁଁ ତୋତେ 3 ଘଣ୍ଟା ପୂର୍ବରୁ କଲ୍ କରି କହିଥିଲି ବୋଉ, ମସଲା ରେଡ଼ି କରି ରଖିଥାଏ। ଏତେ ଲେଟ୍ କ'ଣ?
ତୁ ଆଇ କରିଦେବୁ ସାଙ୍ଗ।
ହେଁ?
ତୁ ସାଙ୍ଗ ହେଇ କରିଦେବା।
ସାଙ୍ଗ ହେଇ, ଓହୋ, ସାଙ୍ଗ ହେଇ କରିଦେବି। ଏଇ, ତୁ ଏ ଘରୁ ଆସିଛୁ କ'ଣ ପାଇଁ? ଏଇ ମସଲା କରିବା ପାଇଁ, ଏଇ ଆଳୁ କାଟିବା ପାଇଁ, ଏଇ ପିଆଜ କାଟିବା ପାଇଁ। ତାପରେ ମତେ କ'ଣ ପାଇଁ ତୁ ସାଥିରେ କରୁଛୁ? ଆଲୋ ଏ ବୋଉ, ପାଟିରେ କ'ଣ ଗୋଟେ ଦେଇଛୁ? କ'ଣ ଖାଇଛୁ? ମୁହଁଟା ଦିଏ ଦେଖିଆ, ଦେଖିଆ କ'ଣ ଦେଇଛୁ।
ଚାଖଣା।
ହଁ, ମୋ ବୋଉର ସବୁଦିନ ମାନେ ପାନ ଖାଇବ, ମାନେ ସାଧା ପାନ ଖାଇବ, ଖାଇବା ପରେ ସାଧା ପାନ ଟିକେ ଖାଇବ, ଆଉ କିଛି ଆମିଷ ମାମିଷ ଯଦି ଖାଇଥିବ ସାଧା ପାନ ଖାଇବ। ଆଜି ଘରେ ରଖିଦେଉଛୁ, ତୁ ମସଲା ରେଡ଼ି କର, ମୁଁ ଆସିଲେ ଦୁଇ ଜଣ ମିଶିକି ରସୁଣ ଛଡ଼େଇଦେବା, ହେଲା? ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉ ଆଉ ମୋ ଭିତରେ ଗୋଟେ କମ୍ପିଟିସନ୍ କରିବା। ବୋଉ, କମ୍ପିଟିସନ୍ କରିବା ନା ପାରିବନି?
ମୁଁ ଜାଣିଛି, ମୁଁ ହାରିବି।
ହଁ, ଖାଲି ହାରିବାକୁ, ଖାଇବା କମ୍ପିଟିସନ୍ ହେଲେ ତୁ ହାରିଯିବୁ। ଏଟା ହେଉଛି ରସୁଣ କମ୍ପିଟିସନ୍, ଚାଲନ୍ତୁ କରିବା। ବୋଉର ଏତିକି ରସୁଣ ଦେଖନ୍ତୁ, ଏତିକି ରସୁଣ, ଆଉ ମୋର ହେଉଛି ଗୋଟେ ରସୁଣ ପୁରା। ଆଉ ଦେଖିବା କିଏ ଫାଷ୍ଟ ବେଶୀ ରସୁଣ ଛଡ଼େଇ ପାରୁଛି। ରେଡ଼ି?
ଚୁପା ପୁରା ଛଡ଼େଇବୁ।
ହଁ, ପୁରା। 1, 2।
ତୋର ଅଲଗା ରଖିବୁ, ମୋର।
3, ଷ୍ଟାର୍ଟ।
No, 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 no.
ମୁଁ କମ୍ପିଟିସନ୍ ବେଳେ କଥାବାର୍ତ୍ତା ମୋତେ ଏଇଟା ଭଲ ଲାଗେନି, ମୋତେ କମ୍ପିଟିସନ୍ ବେଳେ ଜିତିତେ ଭଲ ଲାଗେ। ଏଇ ଏତିକି ଗଣା ହବ, କିଏ ବେଶୀ ଚଢ଼େଇଛି ସେ କଥା। ପାରିଗଲା, ପାରିଗଲା।
ମୁଁ ଆଡ଼େ ଚୁପା ଦଉଛି, ଦେଖିବୁ ଚୁପା ଅଛି ନା?
ନା, ସେମିତି କାହିଁ ରସୁଣ କାହିଁ?
ରସୁଣ କାହିଁ? କାହିଁ ରସୁଣ ଖୋଜୁଛୁ?
ଏଇଟା ଦେଖ, ଏଇ ନେଇଗଲୁ, ଏଟା ହବନି। ନା, ଏଟା ଭୁଲ, ଏଟା ଭୁଲ, ଏଟା ଭୁଲ। ନା, ଏତିକି ମୋର କଥା। ତୁ କହ, ମାନେ ଏଇ କମ୍ପିଟିସନ ହେଲେ ଗୋଟେ ଜିନିଷଟା ଶୀଘ୍ର ହେଇଯାଏ, ହଁ ନା? ଆଉ ଦୁଇ ଜଣଙ୍କ ହାତ ଲାଗିଲେ ବି ଶୀଘ୍ର ହେଇଯାଏ ଜିନିଷଟା। ଆଉ ବୋଉ ସହିତ ମେନ୍ କରି ରୋଷେଇ କାମରେ ମୁଁ ପାରିପାରିବିନି, ଖାଇବା କାମରେ ପାରିଯିବି, ରୋଷେଇ କାମରେ ପାରିବିନି।
ଏଇଟାର ବହୁତ ଆଗୁଆ, ପୁରା ସୁପର ଫାଷ୍ଟ।
ହଁ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ମସଲା ଚଢ଼ଉଥିଲି, ବୋଉ ମୋତେ ପିଆଜ ଛଡ଼େଇବାକୁ ଦେଲା।
ଏତିକି ପିଆଜର ଏତିକି କାଞ୍ଚୁ।
ଏଇନେ ଆଖିରୁ ଦେଖନ୍ତୁ, ଟପା ଟପ ଟପା ଟପ ଖାଲି ଲୁହ ଗୁଡ଼ାକ ବୋହି ପଡୁଛି। ବର୍ତ୍ତମାନ ମତେ ଖାଲି ପିଆଜ ଛଡ଼େଇବାକୁ ଦେଇଥିଲା, କହିଲା ତୁ ପିଆଜ କାଟିବୁନି, କିନ୍ତୁ ମୁଁ କହିଲି କାହିଁକି ବୋଉଟା କଷ୍ଟ କରିବ, ତା ବୋଧେ ମୁଁ ଟିକେ ଛଡ଼େଇ ଦିଏ, ପିଆଜଟାକୁ ଛଡ଼େଇକି କାଟିଦିଏ। ତ ଏଇ ଅବସ୍ଥା ଦେଖନ୍ତୁ। ତୁ କେମିତି ଏମିତି କରିଲୁ, ପିଆଜ ଗୁଡ଼ା କାଟିଦଉ ହେଁ?
ସେଇଥିପାଇଁ ତ ଆମେ ମା।
ସତରେ ମାର ଜାଗା ଜୀବନରେ କେହି ନେଇପାରିବେନି।
ପ୍ରତ୍ୟେକ ଦିନ ଏଇରକମ ଲୁହ ଗଡେଇକି ତମକୁ ରାନ୍ଧି ବାଢ଼ି ଦଉଛେ।
ସତରେ ସତ କଥାଟା। କିନ୍ତୁ ମସଲା ତ ଛଡ଼ା ସରିଲାଣି। ବର୍ତ୍ତମାନ ଏପଟେ ବୋଉ ଏପଟେ ଆଳୁ ଗୁଡ଼ିକ ଭାଜି ଦେଇଛି, ଆଉ ବୋଉ ସେପଟେ ଯାଇଛି। ଆଳୁ ଗୁଡ଼ିକ ଟିକେ ଟେଷ୍ଟ କରିଦେବୁ ବର୍ତ୍ତମାନ।
No, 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 no.
କିସ ଖାଉଛୁ?
ହଁ।
କିସ ଖାଉଛୁ?
ଆଳୁ।
ସେଇଟା ଗଲା।
ତ ଫ୍ରେଣ୍ଡସ୍, ଆଳୁ ଗୁଡ଼ିକ ଗରମ ଥିଲା, ଯେଭଳି କି ମୁଁ ପାଟିରେ ପକେଇ ଦେଇଛି ଆଉ ଖାଇପାରୁନୁ। ବୋଉ ଆସିଲେ ଦେଖିଦେବ ଆଳୁ ଖାଇ ଦେଇଛି, କମ୍ ଆଳୁ ପକେଇଛି ନା। ଆଉ ଏପଟେ ଗୋଟେ ଜିନିଷ, ମାଂସ ହଉ କି ଯାହା କିଛି ମସଲାଦାରିଆ ଜିନିଷ ହଉ, ଯଦି ଆଳୁ ଭଜା ହେଇଥିବ, ମୋତେ ଗୋଟିଏ ଆଳୁ ଭଜା ଖାଇତେ ବହୁତ ବଢ଼ିଆ ଲାଗେ। ଆଉ ମୋର ଦୁଇଟା ନିହାତି ସେଠି ମୁଁ ଆଳୁ ଭଜା ଖାଇବି, ଆଉ ସେଇଟା ବହୁତ ଭଲ ଭାବରେ ବୋଉ ଜାଣିଛି। ବୋଉ ଠିକ୍ କହିଲା। ତ ଏପଟେ ଦେଖିବା ତ ପିଆଜ ଗୁଡ଼ିକ ବର୍ତ୍ତମାନ ତେଲରେ ପଡ଼ିଯାଇଛି, ଆଉ ଏପଟେ ମସଲା ପ୍ରସ୍ତୁତିରେ ବୋଉ ବର୍ତ୍ତମାନ ଲାଗିଯାଇଛନ୍ତି। ବୋଉ, ମୁଁ ଯାଉଛି ତାହେଲେ ଦୋକାନରେ ବସୁଛୁ, ତୁ ଏକାଥରେ ମୋତେ ମଟନ୍ କରି ସାରିବୁ, ତାପରେ ଡାକିବୁ। ମୁଁ ଏପଟେ ବୋଉ ରୋଷେଇ କରୁଛେ। ବୋଉ, ଡାକୁନୁ କ'ଣ ପାଇଁ? 3 ଘଣ୍ଟା ହେଲାଣି ବସିଛି ଏଠି। ନା ଫ୍ରେଣ୍ଡସ୍, ମୁଁ ଜଷ୍ଟ ଅଧଘଣ୍ଟେ ହେବ ମୁଁ ଦୋକାନରେ ବସିଲି ଆଉ ଟିକେ ଏଡ଼ିଟିଂ କରୁଥିଲି ଭିଡ଼ିଓ। ଆଉ ଏପଟେ ଆମ ଘରକୁ ଦୁଇ ଜଣ ସ୍ପେଶାଲ ଅତିଥି ଆସିଛନ୍ତି, ତାହା ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ଏପଟେ ସ୍ପେଶାଲ ଅତିଥିରେ ଫାଷ୍ଟ ଅଛନ୍ତି ଏଇ ଆମ ହିରୋଇନ୍, ଦେଖିପାରୁଥିବେ। ହ୍ୟାଲୋ, କେମିତି ଅଛନ୍ତି ମ୍ୟାଡ଼ାମ୍?
ଭଲରେ ଅଛି ଆଉ।
ହଉ, ଇଏ ହେଉଛି ମୋ ଜେଜେମା, ଦେଖନ୍ତୁ। ଆଉ ଦାଦୁ କାଡ଼େ ହେଲେ ମା?
ଆଉ ପଦାରେ ଅଛନ୍ତି।
ଦାଦୁ, ଆରେ ଦାଦୁଙ୍କ ଦେଖା ମିଳୁନୁ। ଦାଦୁ ମିଟିଂ ପଳେଇଲ ନା କ'ଣ?
ହଁ, ମିଟିଂ।
ଇଏ ହେଉଛନ୍ତି ମୋ ଜେଜେ, ଦେଖନ୍ତୁ ମୋ ଦାଦୁ। ମୋ ଜେଜେଙ୍କୁ ମୁଁ ଦାଦୁ ଡାକେ ନା ଦାଦୁ? ମୁଁ ଦାଦୁ ଡାକେ, କିନ୍ତୁ କ'ଣ ପାଇଁ ଦାଦୁ ଡାକେ ସେଟା ଆଉ ଗୋଟେ ବ୍ଲଗରେ ମୁଁ କେବେ କହିବି, କିନ୍ତୁ ଆଜି କହିବିନି ନା।
ହଁ।
ହଉ, ହାତ ଗୋଡ଼ ଧୋଇ ସାରିଲେ?
ହଁ।
ଚାଲ ବସିଯିବା। ମୁଁ କିଛି ହେଲ୍ପ କରିବି?
କରିଦେନେ, କାଟିଦେବେ କାକୁଡ଼ି।
ତାପରେ କାନ୍ଦିମି, ଆଉ ପୁଣି ପିଆଜ କାଟି କାନ୍ଦିମି ଆଉ।
କାକୁଡ଼ିଟା ଖାଲି କାଟ।
ହଉ।
ପିଆଜ ମୁଁ କାଟିଦେବି।
ହଉ, ଠିକ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦାଦୁ ଏପଟେ ବସି ଯାଉଛନ୍ତି ଖାଇବା ପାଇଁ। ଦାଦୁ, ଆଗ ବସି ଯାଇଛ, ଡାକୁନ ହଁ ଟିକେ।
ନା, ଡାକି ନାହିଁ।
ଖାଇଲା ବେଳେ ଡାକୁନ ଟିକେ। ଆଗୁଆ ବସି ଯାଉଛ ଦାଦୁ, ନାତିଟାକୁ ପଚାରୁନ, ଏଇଟା କ'ଣ ଠିକ ହଉଛି ନା? ଦେଖ, ମୁଁ ବସିନି ବୋଲି ମା ଏତେ ପର୍ଯ୍ୟନ୍ତ ହେଲା ବସିନି, ଦେଖିପାରୁଛ ନା? ଏଇଟାକୁ ଭଲ ପାଇବା କୁହାଯାଏ। ଦାଦୁର ଭଲ ପାଇବା ନାହିଁ ନାତି ପ୍ରତି, କିନ୍ତୁ ମାର ଭଲ ପାଇବା ଅଛି ନା ଲୋ ମା? ବସିବ ବସିବ। ବୋଉ, ଦାଦୁ ବସିଲେନି। ଆଇଟମ କିସ ଆଇଟମ ଜାଣିଛୁ ନା ଆଜି?
ମଟନ ତରକାରୀ ଆଉ କାକୁଡ଼ି ଚିଲି।
ଇସ୍, କାକୁଡ଼ି ଚିଲି! ହଁ ଲୋ, କାକୁଡ଼ି ସାଲାଡକୁ କହିଲାନି କାକୁଡ଼ି ଚିଲି। ତୁ ବି।
କାକୁଡ଼ି ଚିଲି।
ଏପଟେ ଆମର ବୋହୁମା ବର୍ତ୍ତମାନ ବାଢୁଛନ୍ତି ଆମ ସମସ୍ତଙ୍କ ପାଇଁ ମଟନ ଝୋଳ ନା? ବୋହୁମା ତୁମେ ବୋଉ ଆଉ ନୁହେଁ। ଆରେ ଶ୍ୱଶୁର ଆସିଛନ୍ତି, ସିଏ ଗୋଟେ ଶ୍ୱଶୁର ତମର, ମୁଁ ଗୋଟେ ଶ୍ୱଶୁର। ତମେ ଭୁଲ ଯାଉଛ ନା କ'ଣ ଆମକୁ?
ବଡ଼ ଶ୍ୱଶୁର।
ହଁ ଦାଦୁ, ମୁଁ ଶ୍ୱଶୁର ନୁହଁ?
ହଁ।
ମା, ମୁଁ ଶ୍ୱଶୁର ନା ଲୋ?
କିଏ?
ଆ ଶ୍ୱଶୁର ନା ମୁଁ?
କେ ଜାଣି ତାର।
ମୁଁ ତ ସ୍ୱାମୀ ନୁହଁ ନା?
କେତେଟା ସ୍ୱାମୀ ହବ?
ବାପା କେତେ ଜଲ୍ଦି କହୁଛନ୍ତି ହଁ।
ବେ କେତେଟା?
ଆରେ ଦାଦୁ, ମନ ଦୁଃଖ କରୁଛ କି?
ମନ ଦୁଃଖ କରିବିନି।
ବୋଉ, ବାପାଙ୍କ ପାଇଁ ଟିକେ ରଖିଦେଇଥିବେ ହେଲା।
ହଁ, ରଖିଦେଇଛି।
ହଁ।
ତ ବାପା ତ ଡେଲି ସକାଳୁ ପଳଉଛନ୍ତି, ରାତି 10ଟା 11ଟା, କେଦିନ 12ଟା ଆସୁଛନ୍ତି ଆଉ।
ହଉ, ସେ ସକାଳୁ ଖାଇବେ, ତାପରେ ବି ରଖିଦେଇଥିବେ ହେଲା। ହଉ, ଆମର ବର୍ତ୍ତମାନ ଆଇଟମ୍ ସମସ୍ତଙ୍କ ରେଡ଼ି ହେଇସାରିଛି। ବର୍ତ୍ତମାନ ଦେଖିପାରୁଥିବେ ଭାତ, ସାଲାଡ଼, ମାନେ ମୋ ମା ଭାଷାରେ ହେଉଛି ମା କ'ଣ କହିଲ ସେଟା? କାକୁଡ଼ି ଚିଲି। ମାର ଭାଷାରେ କାକୁଡ଼ି ଚିଲି, ଆମ ଭାଷାରେ ସାଲାଡ଼, ଆଉ ଏପଟେ ମଟନ୍, ଆଉ ଏମିତି ସବୁ କିଛି ଆଇଟମ୍ ହେଇଛି। ଆଉ ଗୋଟେ କଥା ବହୁ ସତ କହ, ମାନେ ଆମିଷ ଯେଠି ହବ ସେଠି କମ୍ ତରକାରୀରେ ବି ଭାତ ପଳେଇବ, ଠିକ୍ କହିଲା?
ଆମର ତ ସବୁ ପ୍ରାୟ ଆଇଁଷ ହେଲେ ମାନେ ଗୋଟେ ତରକାରୀର ଚଳିବ।
ଚଳିବ।
ଆଉ ପାମ୍ପଡ଼ଟା ହେଲେ ଆହୁରି ଉଡ଼ିବ।
ହଁ, ଆଜି ଟିକେ ପାମ୍ପଡ଼ଟା ହେଇପାରିଲାନି, ଆଉ କ'ଣ କରିବା।
ଆଉ ଖା।
ଠିକ୍ ଅଛି ନା?
ହଁ।
ହୁଁ, ଏବେ ଆମର ଖାଇବା ଷ୍ଟାର୍ଟ ହେଇଯିବ। ମାଲୋ, ମାଂସ ଖାଇପାରିବୁ ନା? ହଁ, ଦାନ୍ତ ଅଛି ନା ଦେଖିବା।
ହଁ ବେ, ଚୁବେଇ ତା ହାଡ଼ ତ ମୁଁ ଚୁବେଇଛି ଆଉ।
ମାଂସ ହାଡ଼ ଚୁବେଇ ଦେବୁ? ବାପାରେ, ହଉ।
ମାଛ କଣ୍ଟା ବି ଚୁବାଏ।
ତ ଦେଖନ୍ତୁ, ମୋ ମା ଏଇଥରକା ଟିକେ ଟିକେ ବୁଢ଼ୀ ହେଇଯାଇଛି। ଆଉ ମୋ ଆଈକୁ ତ ଦେଖୁଛନ୍ତି, ଟୋଟାଲ ମୋ ଆଈ ବୁଢ଼ୀ ହେଇନି, ଆଉ ମାର ଚୁଟି ଉପରେ ଟିକେ ଟିକେ ଏବେ ପାଚି ହେଇଛି, ନହେଲେ ତାର ବି ଚୁଟି ପାଚି ନଥିଲା।
ତୋ ଆଇର କଳା ଦଉଥିବେ।
ହଁ, ଠିକ, ମୋ ଆଈ କଣା ଦଉଥିବେ।
କଳା ଦେମିନି, ମୋର ଥଣ୍ଡା ରୋଗ।
ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଏପଟେ ବସି ଯାଇଛନ୍ତି ଖାଇବା ପାଇଁ। ଆଉ ଏପଟେ ଆପଣମାନେ ଗୋଟେ ଜିନିଷକୁ ନୋଟିସ୍ କରୁଥିବେ, କ'ଣ କୁହନ୍ତୁ ନା ଆକୁ, କାହିଁକି ନା
ଖେଚେଡ଼ି ବୁଝା।
ବୋଉ ମଝିରେ ମଝିରେ କହିଦେଉଛି, ମୁଁ ଆଉ କିଛି କହିପାରୁନୁ। କାହିଁକିନା ଏଇ ଜିନିଷକୁ ଲକ୍ଷ୍ୟ କରୁଥିବେ, ଆମେ ଭାତ ଖାଉଛୁ, ମୟୂରଭଞ୍ଜିଆ ଭାତ ଖାଇସାରିଲା ପରେ ଯେତେ ଭାତ ଖାଆନ୍ତୁ, ଯେତେ ପଖାଳ ଖାଆନ୍ତୁ, ଯଦି ମାଂସ ଟିକେ ହେଇଥିବ, ମଟନ୍ ହଉ କି ଚିକେନ୍ ହଉ କି ମସଲାଦାର ତରକାରୀ ହଉ, ତାହେଲେ ତ ମୁଢ଼ି ନିହାତି ଦରକାର। ଦାଦା, ଠିକ୍ କହିଲି ନା? ମସଲା ଯଦି ହେଇଥିବ ତ ଆମର ମୟୂରଭଞ୍ଜିଆ ମାନଙ୍କର ନିହାତି ମୁଢ଼ି ଦରକାର। ଆଉ ସେଥିପାଇଁ ଆମର ବି ଆସିକି ମୁଢ଼ି ବର୍ତ୍ତମାନ ରହିଯାଇଛି। ଆମେ ଜଷ୍ଟ ଟିକେ ଭାତଟାକୁ ସ୍ଲାଇଡ୍ ଖାଇବୁ, ତାପରେ ଆମେ ମୁଢ଼ି ଖାଇବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଖାଇଦେବୁ ଟିକେ ଭାତ, ଆଉ ଲେଟ୍ କରିବୁନି। ସମସ୍ତେ ବର୍ତ୍ତମାନ ବସି ସାରିଲେଣି ଖାଇବା ପାଇଁ। ତରକାରୀ ନେବୁ କି?
ନା।
ନଉନୁ ଟିକେ। ଦାଦୁ, ତରକାରୀ ନେବ କି?
ନା, ମୋର ହେଇଗଲା।
ହେଇଗଲା। ହଉ ବୋଉ, ଆମ ତ ଭାତ ଖିଆ ସରିଲା, ବର୍ତ୍ତମାନ ଆମର ମୁଢ଼ି ପ୍ରସ୍ତୁତ ହେଇଯାଉ। ତ ବର୍ତ୍ତମାନ ଆମର କଡ଼େଇ ବି ବର୍ତ୍ତମାନ ପଡ଼ିଯାଇଛି, କଡ଼େଇରେ ବର୍ତ୍ତମାନ ମୁଢ଼ି ପଡ଼ିଲା। ଆଉ ଏଇ କଡ଼େଇର ମେନ୍ ମଜାଟା ଲାଗେ ଆମର ଏଇ ଯେଉଁ ଚାରିକର ଯେଉଁ ମସଲା ଇଏ ଲାଗିଛି, ସେଇଗୁଡ଼ାକ ଯେଉଁ ମାନେ କୁରି କୁରିଆ ଖାଇବାର ମଜା କିଛି ଅଲଗା ନା ବୋଉ? ମୁଁ ସବୁବେଳେ କଡ଼େଇରେ ଖାଏ, ନୁହେଁ କି?
ଆଉ ବର୍ତ୍ତମାନ ବୋଉ ଆମର ଏପଟେ ମୁଢ଼ି ଚକଟି ଦେଉଛି।
ଲାଷ୍ଟ ତରକାରୀଟା ତୋର ଆଉ।
ହଁ, କଡ଼େଇରେ ଯାହା ଲାଗିଥିବ ସେଇଟା ମୋର। ଏପଟେ ଦେଖନ୍ତୁ, ବର୍ତ୍ତମାନ ମୁଢ଼ି ଆମର ବର୍ତ୍ତମାନ ଚକଟା ଚାଲିଛି। ମୁଢ଼ି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ, ପୁରା ବାସ୍ନା ବି ମହକିଲାଣି। ଏବେ ଖାଲି ଖାଇବା ବୋଉ। ମୁଢ଼ି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି କଡ଼େଇରେ ଆମର ବର୍ତ୍ତମାନ। ଆଉ ଫ୍ରେଣ୍ଡସ୍, ମୋତେ ଲାଗୁଛି ଆପଣମାନେ ଖରାପ ଭାବୁଥିବେ ଆମେ କଡ଼େଇରେ ଖାଉଛୁ ବୋଲି, କାହିଁକିନା ଆମ ମୟୂରଭଞ୍ଜରେ କଡ଼େଇରେ ରୋଷେଇ ଯେଉଁ ହୁଏ, ସେଥିରେ ଯେଉଁ ମାନେ ମାଂସଟା ରୋଷେଇ ହେଇଥାଏ, ସେଥିରେ ଯେଉଁ ମସଲା ସାଇଡ଼୍ ଟିକେ ରାଗିଥାଏ, ଆଉ ସେଇଟାକୁ ମୁଢ଼ି ସହ ଖାଇବାର ମଜା କିଛି ଅଲଗା। ଆଉ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଯେଉଁମାନେ ଟ୍ରାଏ କରିନାହାନ୍ତି। ଆଉ ଯେଉଁମାନେ ଟ୍ରାଏ କରି ଖାଇସାରିଛନ୍ତି, ମେନ୍ କରିକି ଆମ ମୟୂରଭଞ୍ଜିଆ ଭାଇମାନଙ୍କୁ, ଭଉଣୀମାନଙ୍କୁ ମୁଁ କହିଦେଉଛି କି କେମିତି ଲାଗୁଛି ଆଉ ଆମ ଆଇଟମ୍ କେମିତିକା, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଓକେ ଫ୍ରେଣ୍ଡସ୍, ଫାଇନାଲ୍ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all. Finally ଦେଖନ୍ତୁ, ମାଂସ ମୁଢ଼ି ଏତେ ଟେଷ୍ଟ ଲାଗି ବର୍ତ୍ତମାନ କଡ଼େଇ ପୁରା ଫାଙ୍କା ହେଇଯାଇଛି। ଦେଖନ୍ତୁ, ପୁରା ଚାଟିକି ସଫା କରିଦିଆଯାଇଛି ନା ବୋଉ?